ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ସହାୟତାର ହାତ ବଢ଼ାଇଲା ଧୁମା ଟୁଡୁଙ୍କୁ ହେଲ୍ପ ଫର ୟୁ ଫାଉଣ୍ଡେସନ। ଆଜିର ସମାଜରେ ହଜିଯାଇଛି ମାନବିକତା। ଯେଉଁ ବାପା ଛାତିକୁ ପଥର କରି ମୁଣ୍ଡ ଛଡ଼ା ତୁଣ୍ଡରେ ମାରି ଯେଉଁ ପୁଅମାନଙ୍କୁ ଏତେ ବଡ଼ କରିଥିଲେ, ସେ ପୁଅ ଆଜି ବାପା ମାଙ୍କୁ ପର କରିଦେଉଛି। ଏହିଭଳି ଲଜ୍ଜାଜନକ ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ବାଣିଦା ଗ୍ରାମରେ। ଧୁମା ଟୁଡୁ ଦୀର୍ଘ ଦିନ ଧରି ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇଥିବାରୁ ଚାଲି ପାରୁନାହାନ୍ତି କି ବୃଦ୍ଧ ବୟସରେ ରୋଜଗାର ମଧ୍ୟ ନାହିଁ। ତେଣୁ ତାଙ୍କ ପତ୍ନୀ ଫୁଲ ଟୁଡୁ ଗାଁ ଭୂଇଁରେ ମାଗି ଚଳୁଥିଲା ବେଳେ ଆଜି ଜଳେଶ୍ୱର ହେଲ୍ପ ଫର ୟୁ ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳ, ଦୀପ୍ତିରାଣୀ ଧଳ, ନିବେଦିତା ଧଳ, ରଞ୍ଜନ ଜେନା, ହରିଚନ୍ଦନ ଦେ, ତପନ କୁମାର ଦେ, ଗୋପୀକୃଷ୍ଣ ପ୍ରଧାନ, ସୁଜିତ କାମଲିଆ, ଅରବିନ୍ଦ ସାହୁ, ଜୀବନ କୃଷ୍ଣ ବେହେରା, ଦେବୀଦାସ ପଣ୍ଡା, ହେମନ୍ତ ଜେନା, ପଲ୍ଟୁ ଦାସ, ମଦନ ମାହାଲି ଓ ଜଳେଶ୍ୱର ଆଇଆଇସି ମାନସ ଦେव ସେଠାରେ ପହଞ୍ଚି 3 ମାସର ରେସନ ସାମଗ୍ରୀ ଦେବା ସହିତ କେମିତି ତାର ପୁଅମାନେ ବାପାଙ୍କୁ ନେଇ ରଖି ସେବା ଶୁଶ୍ରୂଷା କରିବେ ସେ ବ୍ୟବସ୍ଥା କରାଯାଇଛି। ଏହି ମହାନ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି।
ପଲ୍ଟୁ ଦାସ, CITU block ସମ୍ପାଦକ, ଜଳେଶ୍ୱର ବ୍ଲକ କମିଟି। ମୁଁ ଏଇ ଗାଁର ଛୁଆ। ଧୁମା ଟୁଡୁ ଆଜି ବାର୍ଦ୍ଧକ୍ୟର ଶେଷ ଅବସ୍ଥାରେ ଉପନୀତ ହେଲେ ମଧ୍ୟ ତାର ତିନି ଜଣ ପୁଅ ଆଜି ବାର୍ଦ୍ଧକ୍ୟ ଅବସ୍ଥାରେ କିଛି ବୁଝୁନାହାନ୍ତି। ଏଇଥିପାଇଁ ବ୍ଲକ ବିଡ଼ିଓଙ୍କ ପାଖକୁ ତାର ଭତ୍ତା ସମ୍ପର୍କରେ ମୁଁ ନେଇକି ଯାଇଥିଲି। ତାପରେ ନ୍ୟୁଜ୍ରେ ତାର ଅବସ୍ଥା ସମ୍ପର୍କ ଯେତେବେଳେ ବାହାରିଲା, ହେଲ୍ପ ଫର ୟୁ ଫାଉଣ୍ଡେସନ୍ ତରଫରୁ ଜଳେଶ୍ୱରରୁ ଆସି ତାଙ୍କୁ ଯଥା ସାହାଯ୍ୟ କରିବା ସହିତ ତାର 2-3 ମାସର ଖାଦ୍ୟ ଏବଂ ସମସ୍ତ ରେସନ ସାମଗ୍ରୀ ଯୋଗାଇ ଦେଇଥିବାରୁ ଆମେ ଆମ ଗ୍ରାମବାସୀ ତରଫରୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଆଗାମୀ ଦିନରେ ତାର ଭବିଷ୍ୟତ କଥା ନେଇ ମଧ୍ୟ ଚିନ୍ତା କରିବେ ବୋଲି ଦେଉ ସାର୍ଙ୍କ ସହିତ ମଧ୍ୟ ପରାମର୍ଶ କରିଛନ୍ତି ଏବଂ ନିର୍ଭର ପ୍ରତିଶ୍ରୁତି ଦେଲା ପରେ ଆପାତତଃ ଧମା ଟୁଡୁ ଆଶ୍ୱସ୍ତି ଲାଭ କରିଛି। ଏତିକି ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି।
ତାଙ୍କୁ ଶୁଖିଲା ଖାଦ୍ୟ ଆମେ ବଣ୍ଟନ କରିବା ସଙ୍ଗେ ସଙ୍ଗେ ରେସନ ସାମଗ୍ରୀ ମଧ୍ୟ ଦେଲୁ। 3-4 ମାସର ରେସନ ସାମଗ୍ରୀ ଦେଲୁ। ଆଜିର ସମାଜରେ ଆପଣମାନେ ଯେତେବେଳେ ପୁଅ ଜନ୍ମ ହେଉଛି, ବହୁତ ଖୁସି ମନାଉଛନ୍ତି, ବହୁତ ଜଶନ ମନାଉଛନ୍ତି, କିନ୍ତୁ ଝିଅଟିଏ ଯେତେବେଳେ ଜନ୍ମ ହେଉଛି, ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ମ୍ୟାକ୍ସିମମ୍ ଜାଗାରେ ଏସବୁ ଘଟଣା ହେଉଛି। କିନ୍ତୁ ବର୍ତ୍ତମାନ ଯୁଗରେ ବି ଝିଅ ବି ପୁଅଠୁ କିଛି କମ୍ ନୁହେଁ।
ଝିଅଟା ସୁଖୀ କରୁଛି।
ଏବଂ ଝିଅ ବାପା ମାଆଙ୍କୁ ବି ବହୁତ ସ୍ନେହ ମମତା, ବହୁତ ଲାଳନ ପାଳନ କରି ବଡ଼ କରାଉଛି ଏବଂ ଛୋଟ ପିଲା ଭଳି ବାର୍ଦ୍ଧକ୍ୟ ଅବସ୍ଥାରେ, ବାପା ମାଆଙ୍କର ବାର୍ଦ୍ଧକ୍ୟ ଅବସ୍ଥାରେ ଝିଅ ହିଁ ଆଜିକା ଡେଟ୍ରେ ଆମେ ଯାହା ଦେଖିଲୁ, ଅନୁଭୂତି କଲୁ, ଝିଅ ହିଁ ବହୁତ କିଛି ସେବା ଯତ୍ନ କରୁଛନ୍ତି।
କିନ୍ତୁ ତାଙ୍କର ପୁଅମାନେ କେହି ନଥିଲେ, ତାଙ୍କ ବୋହୂ ଜଣେ ଥିଲା। ତାଙ୍କୁ ବହୁତ ବୁଝେଇକି ଆସିଲି, ଯଦି ତୁମର ଆଉ ଗୋଟିଏ ପୁଅ ଜନ୍ମ ହେବ, ତୁମେ କ'ଣ ତାକୁ ଫୋପାଡ଼ି ଦେବ କି? ତୁମେ ବୁଢ଼ା ବୁଢ଼ୀକି କେମିତି ଏମିତି ରଖିଛ? ଏତେ ତୁମର ବାପା ମା' ତୁମକୁ ଜନ୍ମ କଲେ, ଏସବୁ ଜିନିଷ ତାଙ୍କୁ ତାପରେ କଡ଼ା ଭାଷାରେ ତାଗିଦ ବି କରିଛି। ସେ ତିନିଟା ପୁଅଙ୍କୁ ବି ମଧ୍ୟ ଡକେଇଛି। ସେମାନେ ଯଦି ନ ଆସିବେ ଏବଂ ଫର୍ଦର ତାଙ୍କ ବାପା ମା' ପ୍ରତି କୌଣସି ପ୍ରକାର ତାଙ୍କୁ ଯତ୍ନଶୀଳ ନ ନେବେ, ମୁଁ ଆଇନ ତା କାର୍ଯ୍ୟାନୁଷ୍ଠାନ ନେବି ତାଙ୍କ ଏଗେନଷ୍ଟରେ।
ଜଳେଶ୍ୱରରୁ ମାନସ କୁମାର ଭୂୟାଙ୍କ ରିପୋର୍ଟ, ବି ନ୍ୟୁଜ୍।